ଏସବୁ କ'ଣ?
ଏସବୁ କ'ଣ?
ଏସବୁ ବୀଣା ତରଫରୁ ରିଟର୍ନ ଗିଫ୍ଟସ୍।
ଦେଖିଲ ତ ଚନ୍ଦନ, ମୁଁ କହିଥିଲି ନା ଗୌରୀ ଦିଦି କେବଳ ବଡ଼ ବଡ଼ କଥା କହି ଜାଣନ୍ତି, ସେ ଆମର କିଛି ବି କରିପାରିବେନି। ନିଅ କେକ୍ ଖାଅ।
ନାଇଁ ନାଇଁ, ତମେ ହିଁ ଖାଅ, ଏନ୍ଜୟ।
ପିଇସୀମା, ଏ ଗୌରୀ ଦିଦିଙ୍କର ହେଇଛି କ'ଣ? ଏଇ କିଛି ସମୟ ଆଗରୁ ତ ବୀଣା ଭାଉଜଙ୍କ ଉପରେ ଏତେ ଜୋରରେ ରାଗୁଥିଲେ, ଆଉ ଏବେ ତାଙ୍କରି ଗେଷ୍ଟମାନଙ୍କୁ ରିଟର୍ନ ଗିଫ୍ଟ ଦଉଛନ୍ତି।
ଏଇଟା ଭଲ ପାଇବା ପାଇଁ ନୁହଁ, ବୀଣା ପ୍ରତି ତା ରାଗ ପାଇଁ। ଗୌରୀ ମୁଣ୍ଡରେ କିଛି ନା କିଛି ନିଶ୍ଚୟ ଚାଲିଛି, କିନ୍ତୁ ଅତିଥିଙ୍କ ସାମ୍ନାରେ ସେ କିଛି ତାମସା କରିବାକୁ ଚାହୁଁନି। ସେଇଥିପାଇଁ ରିଟର୍ନ ଗିଫ୍ଟ ସେମାନଙ୍କୁ ଦେଇ ଘରକୁ ପଠେଇ ଦଉଛି। ଶୁଣମା, ଗୌରୀ ସବୁବେଳେ ପରିବାରର ସମ୍ମାନ ରକ୍ଷା କରିବାକୁ ଚାହେଁ। ଗୌରୀ ପରିବାରର ସମ୍ମାନ ରକ୍ଷା କରିବା ପାଇଁ କେବେ ବି ଭୁଲେନି, ଆଉ ସେଇଥିପାଇଁ ତ ବୀଣାଠୁ ସେ ଟିକେ ଅଲଗା।
ବୀଣା, ଗିଫ୍ଟ।
ଓ, ତମେ ମୋ ପାଇଁ ଗିଫ୍ଟ ଆଣିଛ?
ହଁ, ସେଇଟା ବି ଦିଟା। ଏବେ ତୁ କହ, ପ୍ରଥମେ କୋଉ ବକ୍ସଟା ଖୋଲିବି?
ଏଇଟା। ଦିଦି, ତମେ ତମ ସମ୍ପତ୍ତି କ'ଣ ମୋ ନାଁରେ କରିଦଉଛ ନା କ'ଣ? ହଁ,
ତୁ ଖାଲି ଦେଖ ଏ ପେପର କିଏ ପଢ଼ିବ। ଚନ୍ଦନ।
ଗୌରୀ, ତୁ କ'ଣ କରିବାକୁ ଚାହୁଁଛୁ?
ପିଇସୀମା, ମୁଁ ଚାହୁଁଥିଲି ବୀଣା ତା ସ୍ୱାମୀ ମୁହଁରୁ ଗୋଟେ ସତ କଥା ଜାଣୁ, କିନ୍ତୁ ଚନ୍ଦନ ଏ ପେପର ପଢ଼ିବାକୁ ମନା କରିଦେଲା।
ଆରେ ମୁଁ ପଢ଼ି ଦଉଛି, ଦେ।
ପଢ଼ନ୍ତୁ ପିଇସୀମା, ପଢ଼ନ୍ତୁ। ଦେଖୁନାହାନ୍ତି, ବୀଣା ଶୁଣିବାକୁ ତରସୁଛି।
ବୀଣାର ଗୋଟେ ମୃତ ସନ୍ତାନ ଜନ୍ମ ହେଇଥିଲା। ଏବେ ସିଏ ଜୀବନରେ କେବେ ବି ମା ହେଇପାରିବନି।